ମାମୁନ, ଏ ନିଅ, ଆଇସ୍କ୍ରିମ୍ ଗୋଟେ ଖାଇବ ନିଅ।
ଏଟା କିଏ ଖାଇବ? କିଏ ଖାଇବ?
ତମେ ଖାଇବ, ଆଉ କିଏ ଖାଇବ?
ବସ୍ ରେଡି ହଉଛୁ, କୁଆଡ଼େ ଯିବ କି?
ରେଡ଼ି ହେଉଛି, ଆଜି ଯିବି ଗୋଟେ ସ୍ପେଶାଲ ଜାଗାକୁ, ମୁଁ ପଛରେ କହିବି। ହାଏ, ହ୍ୟାଲୋ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ଲକି, ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ବହୁତ ହି ଇଣ୍ଟରେଷ୍ଟିଂ, ଜମାରୁ ସ୍କିପ୍ କରିବେନି, ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରେ ଶେଷ ଯାଏଁ ନିଶ୍ଚୟ ଯୋଡ଼ି ହେଇ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟେ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସେୟାର କରିଦିଅନ୍ତୁ। ପ୍ଲିଜ୍ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ ସାଙ୍ଗମାନେ। ଆପଣମାନଙ୍କ ବିନା ମୁଁ କିଛି ବି ନୁହେଁ। ଏଇଠି ଫାଇନାଲି ଆମେ ରେଡ଼ି ହେଇପଡ଼ିଛୁ। କ'ଣ ଯିବା?
ଯିବା।
ମାମୁନ, ଆସ। ମାମୁନ ଏବେ ବସି ପଡ଼ିଛନ୍ତି। ମାମୁନ, ଯିବା ତ? ହାଏ କହିଦିଅ ସମସ୍ତଙ୍କୁ, ଜୟ ଜଗନ୍ନାଥ କୁହ। ହଉ, ଆଉ ଆଜିର ବ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ। ସାଙ୍ଗମାନେ, ଫାଇନାଲି ଆମେ ରେଡ଼ି ହେଇକି ଏବେ ବାହାରକୁ ଚାଲିଲୁ, କାରଣ ମାର୍କେଟ ଯିବାର ଅଛି। ତ ଏଇଠି ଫାଇନାଲି ମାମୁନ ଆଉ ତା ବାବା, ମୁଁ, ସମସ୍ତେ ତିନି ଜଣ ବସିକି ଚାଲିଲୁ ବାଇକ୍ରେ ମାର୍କେଟ। ଖରାକୁ ଦେଖି ଭାରି ଡର ଲାଗୁଛି, ହେଲେ କ'ଣ କରିବା? ତ ଯେହେତୁ ଆଗକୁ ସାବିତ୍ରୀ ଅଛି, ସପିଂ କରିବାର ଅଛି। ସବୁଥର ଭଳି ଏଇ ପ୍ରୋବ୍ଲେମ୍ର ସମ୍ମୁଖୀନ ହେବାକୁ ପଡ଼େ। ରେଲୱେ ଗେଟ୍ ପଡ଼ିଯାଇଛି ଦେଖନ୍ତୁ। ତ ଆମେ ଏଇଠି ଅପେକ୍ଷାରେ ଅଛୁ। ତ ଫାଇନାଲି ଆସି ମାର୍କେଟରେ ପହଞ୍ଚିଗଲି। ପ୍ରଥମେ ଏଇଠି କସ୍ମେଟିକ୍ ଦୋକାନରେ ପହଞ୍ଚିଗଲି, ଦେଖନ୍ତୁ ସାଙ୍ଗମାନେ। ତାପରେ କସ୍ମେଟିକ୍ କିଣିକି ମାମୁନ ଏଇଠି ଗୁପଚୁପ୍ ଦେଖିକି ମାମୁନ ଆଉ ରହିପାରିଲା ନାହିଁ। କହିଲା, "ମୁଁ ଗୁପଚୁପ୍ ଖାଇମି ମାମା, ଗୁପଚୁପ୍ ଖାଇମି।" ତ ମାମୁନକୁ ଏଇଠି ଗୁପଚୁପ୍ ଖାଇବା ପାଇଁ ଦେଇଦେଲି। ଫାଇନାଲି ଏଇଠି ଦେଖିନିଅନ୍ତୁ, ମାମୁନ ଏବେ ଗୁପଚୁପ୍ ଖାଉଛି। ତ ତାପରେ ଏଇଠି ମାମୁନ ପାଇଁ ଏଇଠୁ ଟିକେ ରୋଡ଼ ସାଇଡ଼୍ କଡ଼ରେ, ମାନେ ସାଇଡ଼୍ରେ ଟିକେ ଡ୍ରେସ୍ ଗୋଟେ କିଣିଲି। ତ ଏଇଠି ଯେଉଁଠି ଗୁପଚୁପ୍ ମାମୁନ ଖାଉଥିଲା, ତ ଖରାରେ ଆଉ କୁଆଡ଼େ ଗଲିନି, ସେଇଠି ଡ୍ରେସ୍ ଦୋକାନ ଥିଲା, ତ ସେଇଠି କିଣିଦେଲି। ତାପରେ ଆଇସ୍କ୍ରିମ୍ ଦୁଇଟା କିଣିଦେଲି। ଆଇସ୍କ୍ରିମ୍ ଦୁଇଟା କିଣିକି ମାମୁନକୁ ଆଣି
ମାମୁନ! ଏ ନିଅ, ଆଇସ୍କ୍ରିମ୍ ଗୋଟେ ଖାଇବ ନିଅ।
ଏଟା କିଏ ଖାଇବ? କିଏ ଖାଇବ?
ତମେ ଖାଇବ, ଆଉ କିଏ ଖାଇବ?
ବସ୍।
ଫାଇନାଲି ମାମୁନ ବାବାକୁ ବହୁତ ଜୋରେ ଖରା କାଟିଲାଣି, ତ ସେଥିପାଇଁ ସେ କହୁଛନ୍ତି ଜଲ୍ଦି ଜଲ୍ଦି ବସି ପଡ଼। ଫାଇନାଲି ଫଳ ଦୋକାନକୁ ପଳେଇଗଲୁ। ତ ସେଇଠି ଢେର ସାରା ଭିଡ଼ ଲାଗିଥିଲା, ତ ଫଳ ନେଇ ଆସିଲୁ ସବୁ। ତ ବାବା, ବହୁତ ସାରା ଦର। ତ ଏଇଠି ଦେଖନ୍ତୁ, ଜୋତା କିଣିବା ପାଇଁ ଫାଇନାଲି ଆସିକି ପହଞ୍ଚିଗଲୁ। ଏଇ ଦୋକାନରେ ମାମୁନ ପାଇଁ ଜୋତା କିଣିବା ପାଇଁ ଆସିଲୁ। ବହୁତ ସାରା ଜୋତା ଥିଲା, ହେଲେ ମାମୁନ ସାଇଜରେ ନଥିଲା। ହେଲେ ଦୋକାନୀ ବାଲା କାହାନ୍ତି, ଆମେ ଅପେକ୍ଷା କରି ରହିଲୁ। ତ ଏଇଠି ଦେଖିଲା ବେଳକୁ ମାମୁନ ପାଇଁ ଯେଉଁ ଜୋତାଟା ମୋର ଚଏସ୍ ହେଲା, ହେଲେ ସେଇଟା ମାମୁନ ପାଦକୁ ହେଲା ନାହିଁ। ତ ସେଇଠୁ ଦୋକାନୀ ବାଲା କହିଲେ, ତ ଆମର ତାଙ୍କର ସେଇଟା ଏଇଠି ଡିସପ୍ଲେ କରିଛନ୍ତି, ତ ଏଇଠି ଦୋକାନ ବି ପାଖରେ ଅଛି ତାଙ୍କ ଦୋକାନଟା। ତ ସେଇଠି କହିଲେ ଭିତରକୁ ଆସନ୍ତୁ। ତ ଫାଇନାଲି ଏଇଠି ଭିତରକୁ ପଳେଇ ଆସିଲୁ। ମାମୁନ ପାଇଁ ଭଲ ଜୋତା ଏଇଠି ସବୁ ଭେରାଇଟି ଜୋତା ସବୁ ଦେଖେଇଲେ। ତ ଏଇଠି ଦେଖେଇଲା ପରେ ଜୋତା କିଣି ସାରି, ଜୋତା ସେଇଠି ଟିକେ ବଢ଼ିଆ, ମାନେ ବଢ଼ିଆ ଲାଗୁଥିଲା। ଫ୍ୟାନ୍ ପବନ ଟିକେ, ଖରାରେ ବୁଲି ବୁଲି ଏତେ ସାରା ମାନେ ଭଲ ଲାଗୁନଥିଲା, ତ ସେଥିପାଇଁ ଟିକେ ଫ୍ୟାନ୍ରେ ସେଇଠି ବସି ପଡ଼ିଲୁ। ମାମୁନ ପାଇଁ ସବୁ ଦେଖିବାରେ ଲାଗିଲି ଜୋତା। ତ ଏଇଠି ଜୋତା ଯେଉଁଟା ଭଲ ଲାଗୁଛି, ମାମୁନ କହୁଛି ଏଇଟା ଭଲ ଲାଗୁନି ମାମା। ତ ଯେଉଁଟା ମାମୁନକୁ ଭଲ ଲାଗିଲା, ସେଇଟା ମାମୁନ ପାଇଁ ନେଇକି ଆସିଲି। ତ ଏଇଠି ଦେଖିନିଅନ୍ତୁ ସାଙ୍ଗମାନେ, ମାମୁନ ପାଇଁ ଜୋତା ନେଇକି ଆସିସାରିଲି। ତାପରେ ଫାଇନାଲି ସିଧା ଏବେ ଶାଢ଼ୀ ଦୋକାନକୁ ପଳେଇ ଆସିଲି। ଓହୋ, ଶାଢ଼ୀ ଦୋକାନରେ ଯାହା ଟିକେ ଏସି ଲାଗିଥିଲା, ତ ଏସି ରୁମ୍ରେ ବସିକି ଟିକେ ଭଲ ଲାଗିଲା। ଖରାରେ ବୁଲି ବୁଲି ପୁରା ତଣ୍ଟି ବି ଶୁଖି ଯାଉଥିଲା। ହେଲେ କ'ଣ କରିବା, ଟିକେ ପାଣି ପିଇ ଦେଇକି ତାପରେ ଟିକେ ଶାଢ଼ୀ କିଣିବା ପାଇଁ, ଶାଢ଼ୀ ବାଛିବା ପାଇଁ ଲାଗି ପଡ଼ିଲି। ତ ଏଇଠି ଗୋଟେ ଶାଢ଼ୀ ବାଛିଲି। ଏଇଟା କହିଲା 1800 ଟଙ୍କା। ତ ଏଇ ଶାଢ଼ୀଟା ମୁଁ ନେଲି ନାହିଁ। ଏଇଟା ଭଲ ଲାଗୁଥିଲା, କିନ୍ତୁ ନେଲି ନାହିଁ। ଆଉ ତାପରେ ମାମୁନ ଦେଖନ୍ତୁ ଏଠି କେତେ ବଦମାସ ହେଉଛି। ଫାଇନାଲି ଗୋଟେ ଶାଢ଼ୀ ଆଣିଲି ମୁଁ କରିସ୍ମାର, 530 ଟଙ୍କା ପଡ଼ିଲା କଟନ୍ ଶାଢ଼ୀଟେ। ଏଇଠି ଦେଖନ୍ତୁ, ଝାଳ ନାଳ ହେଇକି ସିଧା ଘରେ ଆସିକି ଫାଇନାଲି ପହଞ୍ଚିଗଲୁ। ଓହୋ, ଏତେ ସାରା ଗରମ ହେଲାଣି। ଏବେ ଚାଲନ୍ତୁ ଟିକେ ଫ୍ରେଶ୍ ହେଇକି ଆପଣମାନଙ୍କୁ ସବୁକିଛି ଯାହା ଯାହା ଆଣିଛି ଆପଣମାନଙ୍କ ସହିତ ସେୟାର କରିବି।
ଆଜି ସାବିତ୍ରୀରେ କ'ଣ ସବୁ ମାର୍କେଟିଂ ହେଲା?
ଆଜି ସାଙ୍ଗମାନେ, ଆଜି ଖରାରେ ଦେଖନ୍ତୁ, ଝାଳ ନାଳ ହେଇକି ପୁରା ମାନେ ହାଲତ ପୁରା ଖରାପ ହେଇଗଲାଣି। ଆଉ ଛାଡ଼ ଆଉ।
ମାମୁନ, କ'ଣ ଆଜି ମାର୍କେଟିଂ?
ତ ଏଇଠି ମୁଁ ଟିକେ ଯାଇଥିଲି ଯୋଉ କିଣିବା ପାଇଁ।
ଖରାରେ ସାଙ୍ଗମାନେ, ତ ମାମୁନ୍ ପାଇଁ ଯାଇଥିଲି, ଗୋଟେ ଡ୍ରେସ୍ ନେଇ ଆସିଲି। ପ୍ରଥମେ ମାମୁନ୍, ମୁଁ ଯେତେବେଳେ ମାର୍କେଟ ଯାଏ ସାଙ୍ଗମାନେ, ମାମୁନ୍ ପାଇଁ ଗୋଟେ ଡ୍ରେସ୍ ଆଣେ। ଦେଖନ୍ତୁ ଆଗେ ସାଙ୍ଗମାନେ, କମେଣ୍ଟରେ ନିଶ୍ଚୟ ଜଣେଇବେ କେମିତି ହେଇଛି। ଭିଡ଼ିଓଟାକୁ ସାଙ୍ଗମାନେ ବେଶୀ ବି ଲମ୍ବା କରିବିନି, କାରଣ ଆପଣମାନେ ଦେଖିବାକୁ ଭଲ ପାଇବେନି। ଆଉ ଟିକେ ଭଲ ପାଇବା ଦିଅନ୍ତୁ ମାନେ। ଆଉ ଏ ପ୍ୟାଣ୍ଟଟା ମଧ୍ୟ ଆଣିଛି। ମାମୁନର ଡ୍ରେସ୍ ଆଣି ସାରିଲା ପରେ ସାବିତ୍ରୀ ପାଇଁ ତ ସବୁ ବାପ ଘରୁ ଆସେ। ତ ବାପ ଘର ଜିନିଷ କ'ଣ କ'ଣ ମୋ ଭାଇ ପଇସା ପଠାଇ ଦେଇଥିଲେ, ତ ସେଥିପାଇଁ ମୁଁ ପଇସାରେ ସବୁ ଆଜି ନିଜେ କିଣିକି ଆଣିଛି। ସବୁ ନିଜେ ସପିଂ କରିକି ଆଣିଛି ସାଙ୍ଗମାନେ, କୋଉଠି କ'ଣ କିଣିଛି। ଆଉ ମାମୁନ୍ ପାଇଁ ଗୋଟେ ଜୋତା ମଧ୍ୟ କିଣିଲୁ, ତ ସେଇଟା ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଦେଖନ୍ତୁ, ଏଇ ଚୁଡ଼ିଟା ମୁଁ ଆଣିଛି ସାଙ୍ଗମାନେ, କେମିତି ଲାଗୁଛି? ଏଇଟା ଗୋଟେ ଲାଇନର ଆଣିଲି, ଆଉ ଏଇ ଶଙ୍ଖା ଦୀପଟା ଆଣିଛି, ଏଇ ଚୁଡ଼ି ବି ଆଣିଛି। କେମିତି ହେଇଛି ସାଙ୍ଗମାନେ, ନିଶ୍ଚିନ୍ତ ଜଣେଇବେ କମେଣ୍ଟରେ। ଆଉ କ'ଣ ସବୁ ୟା ଦେହରେ ଅଛି ଗୋଟେ କ'ଣ, ଏଇଟା ଗୋଟେ ଆଣିଛି, ଗୋଟେ ପରଫ୍ୟୁମଟା ଆଣିଲି, ଆଉ ନେଲ୍ ପଲିସ୍ ଆଣିଛି ଡେଜଲରର। ୟାପରେ ଫାଇନାଲି ଶାଢ଼ୀ ଦେଖେଇବି। ଆଉ ଏଇ ଶାଢ଼ୀଟା ସାଙ୍ଗମାନେ ଆଣିଛି, ଗୋଟେ କଟନ୍ ଶାଢ଼ୀ, କଟନ୍ ଶାଢ଼ୀ ଆଣିଛି। ଆଉ କେମିତି ଲାଗୁଛି ସାଙ୍ଗମାନେ ଶାଢ଼ୀଟା? ନିଶ୍ଚିତ ଯଦି ଭଲ ଲାଗିବ, କମେଣ୍ଟରେ ନିଶ୍ଚିତ ଜଣେଇବେ ସାଙ୍ଗମାନେ ଶାଢ଼ୀଟା କେମିତି ହେଇଛି। ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏତିକି ଜିନିଷ ଆଣିଛି, ଆଉ ବେଶୀ କିଛି ଆଣିପାରିନାହିଁ, ପ୍ରବଳ ଖରା ହେଉଥିଲା। ଫଳ ରେଟ୍ କଥା କାହିଁ କହୁଛନ୍ତି ସାଙ୍ଗମାନେ, ପୁରା ଆକାଶ ଛୁଆଁ ଦର। ଆପଣମାନେ ସମସ୍ତେ ନିଶ୍ଚୟ ଜାଣିଥିବେ, ସାବିତ୍ରୀ ପାଇଁ ସବୁ ବର୍ଷ ହିଁ ବହୁତ ହିଁ ଦର ହେଇଯାଏ। ଫଳରେ ଆମ୍ବ, ଆପେଲ, କଦଳୀ ସବୁ କିଛି ଆଣିଛି। ଆଉ ଯେଉଁ ଏମିତି ଭେରାଇଟି ଫଳ ସବୁ ପୁଟୁଳା ଥିଲା 220, 250 ଏମିତିକା ଥିଲା। ତ 220 ବାଲା ଗୋଟେ ପୁଟୁଳା ମଧ୍ୟ ନେଇ ଆସିଛି, ସେଟା ମୁଁ ଅଛି ଫ୍ରିଜରେ ରଖିଦେଇଛି, ଏଇଟା ମୁଁ ଆଉ ଏବେ ଆଣିନି, ଦେଖେଇ ପାରୁନାହିଁ। ତ ଏତିକି କସ୍ମେଟିକ୍ ଆଉ ଶାଢ଼ୀ ଖାଲି ଏତିକି ଆଣିଛି। ଏଠି କ'ଣ ନଦୀ ସେଣ୍ଟ ମାରୁଛୁ? ଦେଖିଆ ସେଣ୍ଟ ଟେକିକି ଦେଖେଇ ଦିଅ ସାଙ୍ଗମାନଙ୍କୁ। ସେମିତି ନୁହେଁ, ଏମିତି। ଦେଖନ୍ତୁ ମାମୁନ୍ କେମିତି ସେଣ୍ଟ ଲଗାଉଛି। ଏଇଠି ସାଙ୍ଗମାନେ ଦେଖନ୍ତୁ, ଏଇ ସବୁ ଚୁଡ଼ି। କ'ଣ ଦେଖନ୍ତିନି ଛୋଟ ପିଲା? ହଁ, ମୋବାଇଲ ଦେଖିଲେ କ'ଣ ହବ ମାମା? ମୋବାଇଲ ଦେଖିଲେ ଆଖି ଖରାପ ହବ। ତମେ ଆଉ ଦେଖିବନି? ସତର ସତର? ଏଇଠି କଣ, ଏଇଠି କଣ? ସତରେ ଦେଖିବନି ତ? ଆଉ ଭଲ ପିଲା। ଆଉ ମୋର ପ୍ରିୟର ସାଙ୍ଗମାନେ ଦେଖନ୍ତୁ, ଏଇଠି ମୁଁ ଗୋଟେ କରିସ୍ମାର ଶାଢ଼ୀ ଆଣିଛି, କଟନ୍ ଶାଢ଼ୀ। ଆଉ ଆଶା କରୁଛି ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗୁଥିବ। ମୋତେ ତ ବହୁତ ଭଲ ଲାଗିଲା ବୋଲି ଆଣିଛି। ଡେଲି ୟୁଜ୍ କରିବି। ସାବିତ୍ରୀରେ ପ୍ରଥମେ ପୂଜା କରିଦେବି, ତ ତାପରେ ଡେଲି ୟୁଜ୍ କରିବି। ଏଇ ସବୁ ବହୁତ ସାରା ଆଜିର କୁହନ୍ତୁନି ସାଙ୍ଗମାନେ, ମାର୍କେଟ ଢେର ସାରା ଭିଡ଼ ଥିଲା। ତ ସମସ୍ତେ ବହୁତ ସାରା ମାନେ ଜାଣିଛନ୍ତି ତ ସାବିତ୍ରୀ ପାଇଁ କେତେ ଲେଡ଼ିଜ୍ ମାନଙ୍କର ଭିଡ଼ ଲାଗେ। ସମସ୍ତେ ଯାଇଛନ୍ତି। ଯେଉଁ ଫଳ ଦୋକାନ ଗଲେ ଭିଡ଼, ଶାଢ଼ୀ ଦୋକାନ ଗଲେ ଭିଡ଼, କସ୍ମେଟିକ୍ ଦୋକାନ ଗଲେ ଭିଡ଼, ସବୁଆଡ଼େ ପୁରା ଭିଡ଼। ଆଉ ଏ ଯେଉଁ ଖରା ଗରମକୁ ସାଙ୍ଗମାନେ, ମୁଁ ବେଶୀ କିଛି ସପିଂ କରିପାରିଲିନି, କାରଣ ମାମୁନ୍ ଯାଇଥିଲା ମୋ ସାଥିରେ, ଛୋଟ ପିଲା ବୋଲି କାଳେ କିଛି ମାନେ କିଛି ବି ଇଏ ନ ହଉ। ଆଜିକାଲି ତ ଦେଖୁଛନ୍ତି ଖରାର ମାନେ ତାପମାତ୍ରା କେମିତିକା ରହୁଛି, ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ପଳେଇ ଆସିଲି। ଓହୋ, ଏଇଠି ଏବେ ଫଳ ଖୋଲିକି ଦେଖାଉଛି ସାଙ୍ଗମାନେ, ଦେଖିବେ କେତେ ଫଳ। ଏଇଠି ତିନିଟା ପୁଟୁଳା ଫଳ ମୁଁ ଆଣିଛି। ଏଇଟା ହେଲା ଫଳ ରେଟ୍ କଥା କ'ଣ କହିବି। ଏଇଟା ହେଲା ଆପେଲ୍। ଏଇଟା ଆପେଲ୍ କିଲୋ 150 ଟଙ୍କା ଥିଲା ଆଜି, ତ ଆପେଲ୍ କିଲେ ଧରିକି ଆସିଲି। ଆଉ ଏଇଟା ବୋଧେ ଆମ୍ବ। ଆମ୍ବ କିଲୋ ବି 120 ଟଙ୍କା କହୁଥିଲେ, ଯାହା ହଉ 100 ଟଙ୍କା ନେଲେ। ଆମ୍ବ କିଲେ ଧରିକି ଆସିଲି। ଏଇଟା ତ ମିକ୍ସ ଫଳ, ଯେମିତିକି ସାବିତ୍ରୀ ପାଇଁ 220, 150, ସବୁ ମିକ୍ସ ଫଳ, ଡାଳିମ୍ବ, ଆମର ଏଇଟା ଚିନି ଆଳୁ, ଭେରାଇଟି ସବୁ ଫଳ ରହିଛି ୟା ଭିତରେ, ଭେରାଇଟି ଫଳ ସବୁ। ତ ଏକୁ ଗୋଟେ ପୁଟୁଳା ଧରିକି ପଳେଇ ଆସିଲି। ଆଉ ଫଳର ଯେଉଁ ରେଟ୍, କ'ଣ କରିବା, ଯାହା ଯେମିତି ପାରିଲୁ ଅଳ୍ପ ସ୍ୱଳ୍ପ କି ଧରିକି ପଳେଇ ଆସିଲି। ଆଉ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ ସାଙ୍ଗମାନେ। ଥିଲି, ତ ଆଉ ନୂଆ ବ୍ଲଗ୍ ନେଇକି ଆସିବି। ମୋ ଭିଡ଼ିଓକୁ ଆପଣମାନେ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ ସାଙ୍ଗମାନେ, ବହୁତ ବହୁତ ଭଲ ପାଇବା ଦିଅନ୍ତୁ।